ସୁପରମ୍ୟାନର ଉପରମ୍ୟାନ, ବାସ୍ ବାସ୍, ହନୁମାନ।
ଜୟ ମହାବୀର।
ଜୟ ମହାବୀର। ତ ରାତି 1ରେ ଆମର ଏବେ ଗୋଟେ ବାହାଘରିଆରୁ ଫେରୁଥିଲୁ ସାଙ୍ଗମାନେ ସବୁ। ଏଇଠି କ୍ଲଚ୍ ପ୍ଲେଟ୍ ଡାଉନ୍। ଏମାନେ ସବୁ ଟାଇମ୍ ହେଇଗଲା।
ବହୁତ ଖୁସି ଖବର, ବହୁତ ଖୁସି ଖବର। ଭୋଜି ଖାଇକି ଆସିକି ପେଟ ଢୋଲ ଫୁଲେଇଲା, ଲୋଡ ଅଧିକ ବଢିଗଲା, ସେଥିପାଇଁ ଗାଡି
1। କ୍ଲଚ୍ ପ୍ଲେଟ୍ ଡାଉନ୍ ହେଇଗଲା।
ଗାଡି ଖରାପ ହେଇନି, କ୍ଲଚ ପ୍ଲେଟ ପଡିଗଲା।
ଏ ଦେଖନ୍ତୁ, ଏହାକୁ ଦେଖନ୍ତୁ, ମନ ଦୁଃଖରେ ପ୍ୟାଣ୍ଟ ସାର୍ଟ ଖୋଲିକି ବଇଛି।
କ୍ଲଚ୍ ପ୍ଲେଟ୍ ପଡ଼ିଗଲା। ବାସ୍ ବାସ୍। ବାସ୍ ବାସ୍, ମହାଦେବ।
ଆମକୁ ଏଇନା ହେଲ୍ପ କରିବାକୁ ଆସୁଛି ଆମର ନିଜର ଟୋକା ବାବୁନା।
ବାସ୍ ବାସ୍। ବାବୁନା। ଏ ଦେଖ, କ୍ଲଚଟା ପୁରା ପଡ଼ିଯାଇଛି। ଏଇଟା କ୍ଲଚ୍ ଚିପିଲେ ପୁରା ପଡ଼ିଯାଉଛି, ଦେଖୁଛ ତ? ଏମିତି ହୁଏ।
ତା ସାଙ୍ଗରେ ଭାଇ ବି ଆକ୍ଚୁଆଲି ପୁରା ଶୋଇ ପଡ଼ିଲେଣି ନାଇଁ?
ରୁହ, ଭିଡିଓ ବନ୍ଦ କର, ମୁଁ
ପୁରା ଶୋଇ ପଡ଼ିଲେଣି ଡାଳେ।
ମୋର ବି କ୍ଲଚ୍ ପ୍ଲେଟ୍ ପଡ଼ିଯାଇଛି।
XUV ସାଙ୍ଗରେ ଭାଇଙ୍କର ବି କ୍ଲଚ୍ ପ୍ଲେଟ୍ ପଡ଼ିଯାଇଛି। ତା ସାଙ୍ଗରେ ଆଉ ଗୋଟେ ଗାଡ଼ି ଆମର ଏଠି ମିନି ସୁପର କାରଟା ପୁରା।
ତା ତଳ କ୍ଲଚ ପ୍ଲେଟ ପଡିଯାଇଛି, ଦେଖିଲୁ? ତଳେ ଦେଖ, ଦେଖ, ଧୂଆଁ ବାହାରୁଥା, ଦେଖ ତା ତଳୁ ତ ଦେଖ, ଗାଣ୍ଡିଟାକୁ ତଳେ ଥୋଇ ଥଣ୍ଡା କରୁଛି।
ତା ସାଙ୍ଗରେ ତା ସାଙ୍ଗରେ ଆମର ଏଠି ଗୋଟେ ମିନି ସୁପର କାର ଥୁଆ ହେଇଛି।
ଭାଇ, ଏବେ ଆସିଯାଇଛି ବାବୁନା ତା ଗାଡ଼ି ନେଇକି, ଗୋଟେ ନେଇ ଆସିଛି ଆମର ୱାଗନର। ଆଉ ଏଠି ଆମର ରାଜୀବ ଭାଇ ଗାଡ଼ିକୁ ଟାଣିଲାଣି।
ଖୋଲୁନ, ଖୋଲ, ହ୍ୟାଣ୍ଡବ୍ରେକ୍ଟା ଖୋଲ।
ଖୋଲା ହେଲା, ଖୋଲା ହେଲା। ହ୍ୟାଣ୍ଡବ୍ରେକଟା ଏବେ ଡାଉନ୍ କଲି, ଟାଣେ। ବାସ୍ ବାସ୍। ଏ ବାହୁବଲି, ଏ ପଳେଇବାରେ, ପଟିଆ ପଳେଇବ ର।
ବଢିଆ, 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 ରେଡି।
ଏ ରେଡି ଆଉ ରେଡି, ରେଡି ପୁରା ଆଉ।
ଏ ବଢିଆ, ବଢିଆ, ହବ, ହବ, ଆଉ ଟିକେ, ଆଉ ଟିକେ, ଆଉ ଟିକେ,
ଏ ପୁରା ରେଡି। ଆଉ ଟିକେ।
ରେଡି, ରେଡି।
ଏ ରେଡି ପୁରା ହେଇଯାଉ।
ଏ ବଢିଆ ଲାଗୁଛି ତ।
ଏ ନେଇଦିଅ, ଟାଣିକି ପୁରା ନେଇଦିଅ।
ନେଇଯା, ନେଇଯା, ହେଇଯାଉ।
ରହ ବେ।
ବାସ୍ ବାସ୍। ଇଏ ଭାଇ ଏ ଟାଣି ଟାଣି ନେଲାଣି। ବାସ୍ ବାସ୍। ରହିଯା, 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 କାଟୁ ଷ୍ଟେରିଂଟା। ଆରେ ରହ, ଚାବିଟା ଲଗାଏ, ଚାବିଟା ଲଗାଏ।
ଏ ଟୁଇଂ କରିବା, ସେ ଟୁଇଂ ଏ ସାଇଡ।
ଏବେ ବ୍ରିଓରେ ଟଣା ହବ। XUV ଗାଡ଼ିଟାକୁ ପୁରା ଷ୍ଟାର୍ଟ ରଖିକି ନେବାକୁ ପଡ଼ିବ,
ହଁ, ଷ୍ଟାର୍ଟ ରଖ।
ନହେଲେ ଭାଇ ଗାଡ଼ିର ଷ୍ଟେରିଂ ଜାମ୍ ରହିବ।
ଏବେ କ୍ଲଚ ପ୍ଲେଟ ଟି ପଡି ଯାଇଛି।
ପୁରା ପୁରି। ଏ, ଗାଡ଼ି ଚଢ଼ିଯିବ।
ଭିଡ ଫିଡ ବାହାରିଯିବ ଯଦି।
ନା, ହାଲକା।
ଆମେ କେଉଁଝରରେ ଏମିତି ଫସିଥିଲୁ ଯେ ଏମିତି ଆଇକି ପହଞ୍ଚିଗଲୁ, ମାନେ 4 ଘଣ୍ଟା ହେଇଗଲା।
ଏ ରହ, ଦେଖ, ସାଙ୍ଗେ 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 ରେକର୍ଡିଂ କରୁଛି, ଅପଲୋଡ କରୁଛି।
ଏବେ ଏଇଟା କିଏ କଣ ବାତ୍ୟା କହୁଥିବ କଣ ନାହିଁ।
କଣ କରୁଛୁ?
ଦେଖୁନୁ।
ମତେ କହିଲେ ମନା କରାହେଲା।
ବଢିଆ ଟୁଇଂ କରି ରେଡି ଟୁଇଂ।
ମୁଁ ଚଲେଇବି ହେଲା, ମୁଁ ଏ ଗାଡି ଚଲେଇବି ହେଲା।
ବାସ୍ ବାସ୍। ତାର ନଟଟା ଦେଖିଲ ତ, ଟୋଇଂ ନଟଟା।
ତୁ ଗାଡିଟା ଚଲେଇବୁ, ମୁଁ ଚଲେଇବି।
ଲାଷ୍ଟକୁ ଲିପୁନା କହିଲା, ଭାଇ ଟେନସନ ନାହିଁ, ତୁ ଯଦି ନ ଆଉଛି
ବାସ୍।
କ୍ଲଚ୍ ପ୍ଲେଟ୍ ବି ପଡିବ।
ଆମେ ସିଟ୍ ବେଲ୍ଟ କାଟିଦବା। ମୁଁ କହିଲି ତ।
ଆମ ବ୍ରିଓ ଏବେ XUV ଟାଣିକି ବହୁତ ବାଟ ଆଣିଲାଣି। ଛୋଟିଆ ଗାଡ଼ିଟା ଗଡ଼ାଣିରେ ସିଏ ସ୍ଲୋ କରୁଛି, ବାକି ଆମ XUVଟା ଓଜନିଆ ଯେହେତୁ ଟିକେ ଅଧିକ ସ୍ପିଡ଼ରେ ଗଡ଼ି ଯାଉଛି। ବାକି ଯେତେବେଳେ ଟାଣିଆ ମାଳି ଆସୁଛି, ପୁଣି ଝଟକା ଦେଇକି ପୁଣି ବ୍ରିଓ ଟାଣୁଛି, କିନ୍ତୁ ବ୍ରିଓ ଟାଣିଛି। ବାସ୍, ଭଲ ରାସ୍ତାରେ ବି ହଉ ଗାଡ଼ି ଭଲ ଟାଣୁଛି। ଗାଡ଼ି ଫାଇନାଲି ଏଇଠି ପାର୍କ ହେଇଗଲା। ଆଉ ଏଇ ବ୍ରିଓଟି ଆମର ଏଇ ଗାଡ଼ିକୁ ଟାଣିଥିଲା। ଏଇଠି ଆମର ବଜରଙ୍ଗବାଲି ଅଛନ୍ତି। ଜୟ ବଜରଙ୍ଗବଲି କି ଜୟ। ଏବେ ଆମର ୟାକୁ ପୁଣି ରିପେୟାର କରିବା କାମ ଏବେ ଆସିଗଲା। ଟାଟା।
ଆଉ ଠିକ୍ 5 ଦିନ ଭିତରେ ଆମ ବାବୁନା ଆମର XUVକୁ ରେଡି କରିଦେଇଥିଲା। ଫୁଲ୍ କ୍ଲଚ୍ ହାଉସିଂ ଆଉ clutch set, pressure plate set ସବୁ ପକେଇକି ରେଡି କରିଦେଇଥିଲା। ତାପରେ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଗାଡ଼ିକୁ ଆମେ ରେଡି କରୁଛୁ, ଧୁଆ ଧୁଇ କରିକି ନବୁ ପୂଜା କରିବା ପାଇଁ। ଜାଣିଥାଅ, ଯେତେ ଗାଡ଼ି ପୁରୁଣା ହବ ସେତେ ମେଣ୍ଟେନାନ୍ସ ମାଗିବ। ଆମ XUV ସେଥିପାଇଁ କଣ୍ଟିନ୍ୟୁଅସଲି ମେଣ୍ଟେନାନ୍ସ ମାଗୁଛି, କାରଣ ବହୁତ ପୁରୁଣା ହେଇଗଲାଣି ଆଉ ବହୁତ ଲୋଡ୍ ବି ନେଉଛି। ତ ସେଥିପାଇଁ ଆମେ ଏବେ ଆସିଛୁ, ଗାଡ଼ି ଧୁଆ ଧୁଇ ସାରିକି ଗାଡ଼ି ଟିକେ ଠାକୁରଙ୍କ ପାଖରେ ପୂଜା କରିଦେବୁ, ପୁଣି ଆଉ ଥରେ ଗାଡ଼ିକୁ ଧୀରେ ସୁସ୍ଥେ ଚଲେଇବା ଷ୍ଟାର୍ଟ କରିବୁ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବ ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.